Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ OHPC previous year question store keeper ଟ୍ରେନିଂରୁ। ତ ମୁଁ ଭାବୁଥିଲି ମ୍ୟାଥମେଟିକ୍ସ ସଲ୍ଭଟା ଆଣିବି, ବଟ୍ କମର୍ସ ପିଲାମାନେ ମ୍ୟାଥମେଟିକ୍ସରେ ମାନେ ବେସିକଲି ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ତ ମ୍ୟାଥମେଟିକ୍ସ ତାଙ୍କୁ ମୁଁ ଭାବୁନି କି ମୁଁ ଗୋଟେ ମାନେ ସେମାନେ ଜାଣିବେ, ସେମାନେ ତ ସବୁ ଜାଣିଛନ୍ତି। ବଟ୍ ଜିକେ, ସେପାଇଁ ମୁଁ ଜିକେଟା ଫାଷ୍ଟ ଆଲୋଚନା କରିଦେଉଛି, ନେକ୍ସଟ ଆଉ ଦେଖିବା। ତ ଦେଖ, ଯେତେବେଳେ ତୁମେ ଏକ୍ଜାମ୍, ଯେକୌଣସି ବି ଏକ୍ଜାମ୍ ଫେସ୍ କରିବା ପାଇଁ ଯାଉଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ଦେଖିକି ଯିବା ନିହାତି ଦରକାର, କାହିଁକିନା ସେ କ୍ୱେଶ୍ଚନ୍ରୁ ବି କିଛି କ୍ୱେଶ୍ଚନ୍ ଆସିଯାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଯାଏ, ନହେଲେ ତୁମର ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଡ଼େ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଯିବା ନିହାତି ଦରକାର। ତ ସେଇଥିପାଇଁ ମୁଁ ଆଜି ନେଇ ଆସିଛି ତୁମର ପାଇଁ OHPC store keeper question। ଚାଲ ଷ୍ଟାର୍ଟ କରିବା। Question number 1, explosive। Question number 1: Exposure to air pollution may cause a disease called COPD. What is the full form of COPD? ତ COPD ର full form କ'ଣ ନା option number 4, chronic obstructive pulmonary disease। ଠିକ୍ ଅଛି। ତ ତୁମେ ଏଇଟା ସବୁ ପଢ଼ି ସାରିବଣି, କ୍ୱେଶ୍ଚନ୍ ସମସ୍ତ ବାହାର PDF available ଅଛି। ତଥାପି ମୁଁ ଟିକେ ହାଲକା ତୁମକୁ ଡେସ୍କ୍ରିପସନ୍ ଟାଇପ୍ର କହିଦେଉଛି। ତ ଏଇ ଯେଉଁ କ୍ରନିକ୍ ଡେଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ଟା ତୁମର ଲଙ୍ଗସ୍ ଡିଜିଜ୍, ଠିକ୍ ଅଛି, lungs disease, group of lungs disease that blocks air flow and make it difficult to breathe. ତ ଏଇଟା ଏୟାର ଫ୍ଲୋଟାକୁ, ଯେଉଁ ଲଙ୍ଗସକୁ ତୁମର ଏୟାର ଫ୍ଲୋ ହୁଏ, ସେଇଟା ବ୍ଲକ୍ କରିଦିଏ ଆଣ୍ଡ ତୁମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅ, ବ୍ରେଥିଂ ନିଅ, ସେଇଟା ଡିଫିକଲ୍ଟ ହୁଏ। ତ ସେଇଟା ହେଉଛି ଆମର COPD। ତୁମ ଯଦି ଡିଜିଜ୍ ହେଇଯାଏ, ତାହେଲେ ସେଇଟା ଅସୁବିଧା। ଓକେ, ତ ଚାଲ next question, question number 2. Which company research center has collaborated with the Indian Space Research Organization ISRO to launch its first highest throughput satellite broadband internet service in India? Answer ତମର option 4, Hughes Communication India, HCL। ତ ଇଏ ଗୋଟେ HCL ଅଛି, ହିନ୍ଦୁସ୍ତାନ କମ୍ପ୍ୟୁଟର ଲିମିଟେଡ୍, ହାଲ୍ ତୁମର ଅଛି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ତୁମର Centre Development Advance Computation C-DAC ଅଛି। ତ ସିଏ ସବୁ କିଛି ହେବନି, ଏଇଟା ହେବ ତୁମର ଆନ୍ସର୍। ଓକେ, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି। Then question number 3, what is the highest of Denmark Dhamek Stupa in Sarnath? ତ ଏ କ୍ୱେଶ୍ଚନଟା ହିଷ୍ଟ୍ରିରୁ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ, ଆନ୍ସର୍ ତୁମର ଅଛି। ତ ଏଇ ଯେଉଁ ଆମର ଧାମେକ ସ୍ତୂପ ସାରନାଥଟା ତୁମର, ତାର ହାଇଟ୍ ହେଉଛି କେତେ? 43.6 ମିଟର, ଠିକ୍ ଅଛି। ଆଉ ଏଇଟା ବୁଦ୍ଧିଷ୍ଟ ଟେମ୍ପଲ୍ ହେଲା, ବୁଦ୍ଧିଷ୍ଟ ମାନଙ୍କ ବୁଦ୍ଧିଷ୍ଟ ଟେମ୍ପଲ୍ ଥିଲା ଆଉ ବାରାଣାସୀରେ, ୟୁପିରେ ଥିଲା ଏଇଟା, ଠିକ୍ ଅଛି, ୟୁପିରେ। ତ ଏଇଟା ହେଉଛି ୟୁପିରେ ବାରାଣାସୀରେ ଅଛି ବୁଦ୍ଧିଷ୍ଟ ଟେମ୍ପଲ୍ ସେଟା, ଠିକ୍ ଅଛି। ଆଉ ତାର ହାଇଟ୍ଟା ତୁମେ ଜାଣିଲ, ଯଦି ତୁମେ ହାଇଟ୍ ଜାଣିପାରୁଛ, ତାହେଲେ ତାର ଲେନ୍ଥ ବି ଥିବ, ଠିକ୍ ଅଛି। ତାର ହାଇଟ୍ ହେଉଛି ତୁମର 43 ପଏଣ୍ଟ ରହିଲା। ଲେନ୍ଥ ଦେଖ, ତାର ଲେନ୍ଥ ହେଉଛି 28 ମିଟର। ଆଉ 28 ମିଟରଟା ତୁମର କେତେ ଫିଟ୍ ହେବ? 92 ଫିଟ୍। ଫିଟ୍ ବି ପଚାରି ଦେଇପାରେ, ଠିକ୍ ଅଛି ନା? 92 ଫିଟ୍। ଦେନ୍ ତାର ଦେଖ ୱିଡ୍ଥଟା, ୱିଡ୍ଥର ହେଉଛି 28, ସେଇ 28 ମିଟର। ଲେନ୍ଥ ଆଉ ୱିଡ୍ଥର ସମାନ ରହିବ, ସେ ସେଇ 92 ଫିଟ୍। ଆଉ ଯଦି ତୁମର ପଚାରେ ହାଇଟ୍ଟା ଫିଟ୍ କେତେ ହେବ, ଇଏ ହେଇଯିବ ତୁମର 141 ଫିଟ୍। ବୁଝିହେଲା? ଦେଖ, ମୁଁ ତୁମକୁ ଅଧିକ ଜାଣିବା ପାଇଁ ଫିଗରଟା ବି ଦେଖାଉଛି। ହଁ, ଆଉ ଗୋଟେ କ'ଣ, ୟାର ଯେଉଁ ମେଟେରିଆଲ, ଏଇ ଯେଉଁ ଧାମେକ ସ୍ତୂପର ମେଟେରିଆଲଟା କେଉଁଥିରେ ନା ହ୍ୱାଇଟ୍ ମାକ୍ରାନା ମାର୍ବଲରେ ତିଆରି। ହ୍ୱାଇଟ୍ ମାକ୍ରାନା ମାର୍ବଲରେ ଏଇଟା ତିଆରି। କେଉଁ ମେଟେରିଆଲ ବି ପଚାରି ଦେଇପାରେ, ତ you must know that. ଦେଖ, ଇଏ ହେଉଛି ତୁମର, ଦେଖ, ଇଏ ହେଉଛି ତୁମର ଏଇ ଯେଉଁ ଦେଖୁଛ ତୁମେ ସ୍ତୂପଟା, ଇଏ ହେଉଛି ଧାମେକ ସ୍ତୂପ, ଠିକ୍ ଅଛି। ଯେମିତି କହିଲି ମୁଁ, ତାର ହାଇଟ୍ ଅଛି, ହାଇଟ୍ ରହିଲା 43.6 meter, length ରହିଲା 28 meter and width ବି ରହୁଛି 28 ମିଟର। ଲେନ୍ଥ ୱିଡ୍ଥ ସମାନ ରହୁଛି, ହାଇଟ୍ଟା ରହୁଛି ଅଧିକା ଟିକେ ରହୁଛି। ଓକେ, ଆଉ ମେଟେରିଆଲ ହେଉଛି ହ୍ୱାଇଟ୍ ମାକାରାନା ମାର୍ବଲ। ଟିକେ ରୁହ। ତ ଯେଉଁଟାକି ସିଚୁଏଟେଡ଼ କେଉଁଠି? ଧାମେକ ସ୍ତୂପ ଲୋକେଟେଡ୍ ଇନ୍ ସାରନାଥ, ବାରାଣାସୀ, ଉତ୍ତରପ୍ରଦେଶରେ। ଓକେ।
Question number 4, which article of the Indian Constitution provide for a special officer for linguistic minorities? ତ provide for a special officers for linguistic minorities. ତ ଏଇଟା ଆର୍ଟିକଲ କେତେ ହେବ? ଆର୍ଟିକଲ 350 ବି। ଏ ତୁମ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ବୁକ୍ରେ ବି ପାଇଯିବ। ଆଣ୍ଡ ଦେଖ, ଲିଙ୍ଗୁଷ୍ଟିକ୍ ଷ୍ଟେଟ୍ର ଯେଉଁଟା କହିବା ଆମେ, ଫାଷ୍ଟ ଲିଙ୍ଗୁଷ୍ଟିକ୍ ଷ୍ଟେଟ୍ ତୁମର ଆନ୍ଧ୍ରପ୍ରଦେଶ, ଏପି। ଠିକ୍ ଅଛି। Question number 5, the western coast is divided into four division, of which the Malabar coast lies. ତ ଯେ ୱେଷ୍ଟର୍ଣ୍ଣ କୋଷ୍ଟଟା କହିଲା, ଚାରିଟା ତୁମର କୋଷ୍ଟରେ ଡିଭାଇଡ଼ କରାହେଇଛି, ଠିକ୍ ଅଛି। ତ ତା ଭିତରୁ ଗୋଟେ ମାଲବର କୋଷ୍ଟ ଅଛି। ସେ ମାଲବର କୋଷ୍ଟଟା କେଉଁ ମାନେ is lies, ମାନେ କେଉଁଥିରେ ପଡ଼ୁଛି ହେଲା। ତ ମାଲବର କୋଷ୍ଟଟା ତୁମର ଆସିଯିବ କେଉଁଥିରେ? କେରଲା। ତ ଫିଗର ପାଇଁ ଦେଖ, ମୁଁ ବୁଝିବା ପାଇଁ ଦେଖାଇ ଦେଉଛି ତୁମକୁ। ତ କର୍ଣ୍ଣାଟକ କେଉଁଥିରେ ଯାଉଛି, ମହାରାଷ୍ଟ୍ର କେଉଁଥିରେ ଯାଉଛି, ଗୁଜୁରାଟ କେଉଁଥିରେ ଯାଉଛି, ଦେଖ। ଏ ଦେଖ, ସେ କହିଲା ତୁମର ମାଲବର କୋଷ୍ଟ, ଏଇଟା ତୁମର ମାଲବର କୋଷ୍ଟ, ଠିକ୍ ଅଛି। ତ ମାଲବର କୋଷ୍ଟ ଏଇଠି ଯାଉଛି, ତ ଏଇଠି ରହୁଛି କ'ଣ? କେରଲା, ଠିକ୍ ଅଛି। ଏ ତୁମର ମାଲବର କୋଷ୍ଟ କେରଲା ଯାଉଛି। ତୁମେ ପଚାରେ କଙ୍କନ କୋଷ୍ଟ, ଏଇଟା ରହୁଛି କଙ୍କନ କୋଷ୍ଟ, ଠିକ୍ ଅଛି। ଏଠି ଗୋଆ ରହିଲା। ତ ଏଠି ତୁମର ଆଉ ଗୋଟେ ଅଛି ତୁମର କରମଣ୍ଡଳ କୋଷ୍ଟ ଏପଟେ ରହିଲା। ସେ ୱେଷ୍ଟର୍ଣ୍ଣ କଥା ପଚାରିଛି, ଠିକ୍ ଅଛି, ଏପଟଟା କଥା ପଚାରୁଛି। ତ ସେ ଏପଟ କଥା ପଚାରନ୍ତି, ଆମର ଉତ୍କଳ କୋଷ୍ଟ ଆମର ଓଡ଼ିଶାରେ ରହୁଛି, ଏଠି ତୁମର ଆନ୍ଧ୍ର କୋଷ୍ଟ ରହିଲା, ଠିକ୍ ଅଛି। ଏମିତି ସବୁ ଅଛି। ତ କ୍ୱେଶ୍ଚନ୍ ଆମର ଥିଲା କ'ଣ? ମାଲବର କୋଷ୍ଟ। ମାଲବର କୋଷ୍ଟ ଯାଉଛି କେରଲାରେ। ଆଉ କୋଷ୍ଟ ଆକ୍ଚୁଆଲି ତୁମର ଚାରିଟାରେ, ମାନେ ଯେଉଁ ୱେଷ୍ଟର୍ଣ୍ଣଟା ଚାରିଟାରେ ଡିଭାଇଡ଼ କରାହେଇଛି କୋଷ୍ଟରେ। ଏଇଟା ହେଉଛି ମାଲବର କୋଷ୍ଟଟା ହେଉଛି ତୁମର କେରଲାରେ ଯାଉଛି। Question number 6, in how many sporting disciplines did the athlete take part at the 36th National Game of? ତ 36 ନ୍ୟାସନାଲ୍ ଗେମ୍ର କେତେଟା ସ୍ପୋର୍ଟିଂ ଡିସିପ୍ଲିନ୍ ଥିଲା? ସିଏ ତୁମର ସେଇ 36ଟା ଥିଲା, 36। ଓକେ, ଚାଲ question number 7, which of the following feature of the Indian Constitution is borrowed from the Constitution of Ireland? Very important question. Indian ପଲିଟିରେ question ଏମିତି ଗୋଟେ କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ତମେ ପାଅ। ଏ ବି OHPC store keeper question ପକେଇଛି। ଆମର ଇଲେକ୍ଟ୍ରିକାଲ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେଖ, ଇଏ ତୁମର ଅଛି ଆୟାରଲାଣ୍ଡରୁ ଆସିଛି, Directive Principle of State Policy, DPSP। ତ DPSP ମୁଁ କହି ରଖିବି, DPSPର ଆର୍ଟିକିଲ୍, ଏ ଯେଉଁ DPSP ପାଇଁ ଆର୍ଟିକିଲ୍ କେତେ? ଆର୍ଟିକିଲ୍ ତୁମର 36ରୁ 51 ଆର୍ଟିକିଲ୍। ଆଉ ପାର୍ଟ ନମ୍ବର କେତେରେ ଅଛି ସେଇଟା? ପାର୍ଟ ନମ୍ବର ଅଛି ଆଇଭିରେ, ଠିକ୍ ଅଛି। ଆଉ ଯେଉଁ ଆୟାରଲାଣ୍ଡ ପାଖରୁ ଆମେ ଯେଉଁ DPSPଟା ଆଣିଛେ, ସେ ଆୟାରଲାଣ୍ଡ କାହା ପାଖରୁ ଆଣିଛି? ସେ ଆଣିଛି ସ୍ପେନ୍ ପାଖରୁ, କପି କରୁଛି ସ୍ପେନ୍, SPAIN, ଠିକ୍ ଅଛି। ବାସ୍, ଏତିକି DPSP ବିଷୟରେ ଜାଣିଲ। ତ ମୁଁ ଆଉ କହିଦେଉଛି, ତ ଫଣ୍ଡାମେଣ୍ଟାଲ ରାଇଟ୍ସଟା କେଉଁଠୁ ଆସିଛି, ଏମର୍ଜେନ୍ସିଟା କେଉଁଠୁ ଆସିଛି, ସବୁ ଦେଖ। ଦେଖ, ଇଏ ତୁମର ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ, ଠିକ୍ ଅଛି। ତ ଆମେ ଫାଷ୍ଟ ଆମେ ଏଠି ଦେଖିଲେ ଆୟାରଲାଣ୍ଡର ଯେଉଁଟା ଆସିଛି DPSP, ଏଇଟା ତୁମର ଆୟାରଲାଣ୍ଡ, ତୁମ ଇରିସ୍ ବି କୁହାହେଉଛି, ଇରିସ୍। ତ DPSP ରହିଲା। The nomination of member of Rajya Sabha, method of election of the president, ଏ ବି ତୁମର ଆୟାରଲାଣ୍ଡରୁ ଆସୁଛି। ଅଷ୍ଟ୍ରେଲିଆରୁ ଆସୁଛି ଦେଖ ତୁମର concurrent list, joint sitting of the two house of parliament, ପାର୍ଲାମେଣ୍ଟର ଦୁଇଟା ହାଉସ୍ ଜଏଣ୍ଟ ସିଟିଂଟା ସେଠି ବି ଆସୁଛି ଅଷ୍ଟ୍ରେଲିଆରୁ। ଏସବୁ ମାନେ ଯଦି ତୁମେ ପାଞ୍ଚରୁ ଛଅଟା ଜିନିଷ ବି ଜାଣିଯିବ, ତାହେଲେ ତୁମେ ଅପସନ୍ କାଟି ଦେଇପାରିବ କି ତୁମର DPSPଟା ଏଇଠି ଅଛି, କନକରେଣ୍ଟ ଲିଷ୍ଟଟା ଅଷ୍ଟ୍ରେଲିଆରେ ଅଛି, ତୁମେ ଅପସନ୍ କାଟି ଦେଇପାରିବ। ବାକି ଏଇଟା ସବୁ ମନେ ରହିଯିବ, ଦୁଇ ତିନି ଥର ଦେଖିଦେଲେ ମନେ ରହିଯିବ। ଫ୍ରେଞ୍ଚରୁ ଆସୁଛି ତୁମର ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ଜର୍ମାନୀରୁ ନ୍ୟାସନାଲ୍ ଏମର୍ଜେନ୍ସିଟା ଆସୁଛି, ଅପସନ୍ ଥିଲା ନ୍ୟାସନାଲ୍ ଏମର୍ଜେନ୍ସି ଆସୁଛି କେଉଁଥିରୁ? ଜର୍ମାନୀରୁ ଆସୁଛି। ତ ନ୍ୟାସନାଲ୍ ଏମର୍ଜେନ୍ସି, ତ ଦେଖ, ଏମର୍ଜେନ୍ସି ବିଷୟରେ ତୁମେ ଜାଣିଥିବ ସମସ୍ତେ। ତ ଏମର୍ଜେନ୍ସି ଆମର ତିନିଟା ଏମର୍ଜେନ୍ସି, ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ହେଉଛି state emergency, national emergency, state emergency, ଆଉ ଗୋଟେ ତୁମର ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସିର ଆର୍ଟିକଲ କେତେ? ଆର୍ଟିକଲ ହେଉଛି 352।
ମନେ ରଖିବ 352। ଇଏ ଷ୍ଟେଟ୍ ଏମର୍ଜେନ୍ସି ହେଉଛି 356। 52 4 56, 56 4 60, 360। ଫାଇନାନ୍ସିଆଲ ଏମର୍ଜେନ୍ସି ହେଉଛି 360। ଚାଲ, ସେ ନ୍ୟାସନାଲ୍ ଏମର୍ଜେନ୍ସିଟା ତୁମର ଯେଉଁ ଆସିଥିଲା, ସେଇଟା କେଉଁଠୁ? ଜର୍ମାନୀରୁ ଆସିଛି। ତାପରେ ୟୁଏସ୍ଏସ୍ଆର୍ରୁ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି। Fundamental duty USSR, idea of justice, social, economic ଆଉ ପଲିଟିକାଲ, ସେସବୁ ଆସିଛି ଏରୁ। ଆଉ ବ୍ରିଟେନରୁ ଆସିଛି rule of law, parliamentary form of government, single citizenship, bicameralism, cabinet system, legislative, ଏସବୁ ଜିନିଷ ଆସିଛି। କାନାଡ଼ାରୁ ଆସିଛି ଦେଖ ତୁମର strong centre, residual power of centre। ଏଇଠି ଗୋଟେ ମନେ ରଖିବ, ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି ତୁମ କ'ଣ ୟୁଏସ୍ଏସ୍ଆର୍ରୁ ଆସିଛି ଡ୍ୟୁଟି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି ତୁମର ୟୁଏସ୍ଏରୁ। ଓକେ, ସେତିକି ତୁମେ ଡିଟେଲ୍ସ ଏଇ ତାକୁ ଟିକେ ଦେଖିଦେବ। ତ କ୍ୱେଶ୍ଚନ୍ ନିହାତି ଆସିବାର ଚାନ୍ସ ବହୁତ ଅଛି। ଏବେ ଦେଖ question number 8। In October 2020, which bank and Apollo Hospital partnered to launch the Healthy Life program, a holistic healthcare solution that makes healthy living accessible and affordable? ତ ଇଏ ତୁମର ଆନ୍ସର୍ ହେବ କ'ଣ? HDFC bank. ଇଏ ତୁମର କରେଣ୍ଟ ଆଫେୟାର ଅଛି, ଦେଖିଦେବ ଡିଟେଲ୍ସ ଆଉ ନେଟ୍ ମାରିକି। ଚલો, question number 9। As per Union Budget report, the revenue deficit in 2022-2023 is targeted at of। Answer ତୁମର 3.8%, 3.8%। ତ GDP କହି ରଖିବି, ଜିଡିପିର ଫୁଲ୍ ଫର୍ମ କ'ଣ? ଜିଡିପିର ଫୁଲ୍ ଫର୍ମ ସମସ୍ତେ ଜାଣିଥିବ, ଇକୋନୋମିକ୍ସରେ ଆସୁଛି ଏଇଟା। ତ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଠିକ୍ ଅଛି। ତ ଆଉ ଯେଉଁ ଦେଶରେ GDP ଯେତେ ଅଧିକ, ସେ ଦେଶରେ ନ୍ୟାସନାଲ୍ ଇନକମ୍ଟା ବି ସେତେ ଅଧିକ। ତ ସେଇ ବି ଆସିଥିଲା କ୍ୱେଶ୍ଚନ୍। ଦେଖ କ୍ୱେଶ୍ଚନ୍ ନମ୍ବର, ଦେଖ ମୁଁ କ୍ୱେଶ୍ଚନ୍ ନମ୍ବର 9ର ଯେଉଁ GDP ବିଷୟରେ ଆଉ ଗୋଟେ ଦେଖେଇ ଦେଉଛି ତୁମକୁ। ଇଏ ଦେଖ ତୁମର GDP, gross domestic product, ଏସବୁ ନେଇକି ହେଉଛି GDP। Personal consumption, business investment, government spending ଆଉ ଏକ୍ସପୋର୍ଟ ଆଉ import. The monetary measure of the market value of all the final goods and service produced in a period of time, often annually or quarterly. ତ ଇଏ ହେଉଛି GDP। Okay, ଦେଖ ଫିଗରଟାକୁ ଆଉଥରେ ଲକ୍ଷ୍ୟ କର, ସବୁ ଜାଣିପାରିବ ନିଜେ, କିଛି ଅସୁବିଧା ନାହିଁ। ତ ଚାଲ question number 10। Indian Standard Time is ahead of Greenwich Mean Time by। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ପାଖରୁ କେତେ ଅଧିକ? ତ ଇଏ ତୁମର ଅଛି 5.5 ଘଣ୍ଟା। ତ ତୁମର ଅଧିକ ଜାଣିବା ପାଇଁ ମୁଁ କହିଦେଉଛି, ତ ଇଣ୍ଡିଆର ଟାଇମ୍ ଜୋନ୍ କେତେଟା? ଇଣ୍ଡିଆର ଟାଇମ୍ ଜୋନ୍ କେତେ ନା ଇଣ୍ଡିଆରେ ଓନ୍ଲି ୱାନ୍ ଟାଇମ୍ ଜୋନ୍, ଠିକ୍ ଅଛି। ଇଣ୍ଡିଆରେ ୱାନ୍ ଟାଇମ୍ ଜୋନ୍, ଠିକ୍ ଅଛି। ଆଉ ଯେମିତିକି ଅଧିକ ବଡ଼ ବଡ଼ କଣ୍ଟ୍ରିରେ ଅଧିକ ଅଧିକ ଟାଇମ୍ ଜୋନ୍ ଥାଏ, ୱାର୍ଲଡ଼ରେ ବିଭିନ୍ନ ପ୍ରକାର ଜୋନ୍ରେ ଅଧିକ ଅଧିକ। ତ ଆମେ ରୁଷିଆରେ କେତେଟା ଟାଇମ୍ ଜୋନ୍? ରୁଷିଆରେ ହେଉଛି 11ଟା ଟାଇମ୍ ଜୋନ୍। କାନାଡ଼ାରେ ତୁମର କେତେ? କାନାଡ଼ାରେ ତୁମର ପାଞ୍ଚଟା ଟାଇମ୍ ଜୋନ୍, ଠିକ୍ ଅଛି। ତ ଇଣ୍ଡିଆରେ ଗଲା ଗୋଟେ ଟାଇମ୍ ଜୋନ୍, କାନାଡ଼ା। ଏତିକି ତୁମେ ଜାଣିଥାଅ। ତୁମର ଏଇଟା ତୁମେ ପାଇଯିବ, ତୁମର ଯଦି ତରୁଣ ଗୋୟଲ ବହି ଥିବ, ତରୁଣ ଗୋୟଲ ବହିର ଜିଓଗ୍ରାଫି ବୁକ୍ରେ ଯଦି ମାନେ ପୁରୁଣା ବହିଟା ଯେଉଁ ଥାଏ, 132 ନମ୍ବର ପେଜ୍ରେ ତୁମର ଟୋଟାଲ୍ ଏଇଟା ଡାଇରେକ୍ଟ ଅଛି ଯେ Indian Standard Time is ahead of Greenwich time by କେତେ ଏହେଡ଼୍ ଅଛି, ତ 5 ଘଣ୍ଟା 30 ମିନିଟ୍। ପୁରା ଡିଟେଲ୍ସ ଅଛି। ଇଣ୍ଟରନେଟ୍ରେ ତୁମେ ମାରିଲେ ଏଇଟା ଅଲଗା ଆସିପାରେ, ଏଇଟା ଡାଇରେକ୍ଟ ବୁକ୍ରେ ଅଛି ଆଉ ବୁକ୍ରୁ ହିଁ କ୍ୱେଶ୍ଚନ୍ ପକାଉଛି ଡାଇରେକ୍ଟ। ତ ସେଇଠି ସବୁ କିଛି ଦେଖିଦେବାର ଅଛି ତୁମକୁ। କ'ଣ ନା ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଆଣ୍ଡ କ'ଣ ଇକ୍ୱିନକ୍ସ, ସଲଷ୍ଟିସ୍, ଏସବୁ ଜିନିଷ ତୁମକୁ ଟିକେ ଆଉଥରେ ସେଇଗୁଡ଼ା ଦେଖିବାର, ଯେହେତୁ ସେଇଟା ଆସୁଛି ମାନେ ତୁମର solar eclipse, lunar eclipse। Solar eclipse କେତେବେଳେ ହେବ, ଲୁନାର ଏକ୍ଲିପ୍ସ କେତେବେଳେ ହେବ, ଠିକ୍ ଅଛି। ସୋଲାର ଏକ୍ଲିପ୍ସ କେତେବେଳେ when moon come between sun and earth। Lunar eclipse କେତେବେଳେ ହେବ, LE ମନେ ରଖିବ, LE, lateral entry। Lunar eclipse ତୁମର LE ମନେ ରଖିବ। ଲୁନାର ହେଲେ ଆର୍ଥଟା ମଝିରେ ଆସିଯିବ। Earth come between sun and moon. ଯେତେବେଳେ ସୋନାର ଏକ୍ଲିପ୍ସ ହେବ, SM M ମନେ ରଖିବ, moon come between sun and earth. ହେଲା, ଏଇଟା ହେଉଛି ଲୁନାର ଏକ୍ଲିପ୍ସ, ଏଇଟା ହେଉଛି ସୋନାର ଏକ୍ଲିପ୍ସ। ଠିକ୍ ଅଛି, ଇଏ ଥିଲା ଆଜିର ଭିଡ଼ିଓରେ OHPC store keeper question. ବହୁତ ଲମ୍ବା ବି ହେଇଗଲା ଭିଡ଼ିଓଟା, କିଛି ଅସୁବିଧା ନାହିଁ। ଆମକୁ ତ ବୁଝିବା ପାଇଁ, ବୁଝିକି କହିକି ପଢ଼ିବା ପାଇଁ ତ ଏମିତି ଟାଇମ୍ ଲାଗିବ। ହଁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଅଧିକରୁ ଅଧିକ ସେୟାର କର। ବାସ୍, thank you, thank you for watching the video.